ଭାରତୀୟ ପାଣିପାଗ ବିଭାଗର ଅନୁମାନ, ଆଜି ରାତି ବେଳକୁ ଗଭୀର ଅବପାତ ଦୁର୍ବଳ ପଡ଼ି ଅବପାତରେ ପରିଣତ ହେବ। ତେଣୁ ଆଇଏମ୍ଡି ଆକଳନରେ ବାତ୍ୟାର କୌଣସି ସମ୍ଭାବନା ନାହିଁ। କିନ୍ତୁ ଆମେରିକାର Joint Typhoon Warning Center JTWC ବାତ୍ୟାର ସମ୍ଭାବନା ନେଇ ଆକଳନ କରିଛି। ଗଭୀର ଅବପାତଟି ସାମୁଦ୍ରିକ ଝଡ଼ରେ ପରିଣତ ହେବା ନେଇ ପୂର୍ବାନୁମାନ କରିଛି ଜେଟିଡବ୍ଲ୍ୟୁସି। ଅଧିକ ଆଲୋଚନା କରିବା, ଡକ୍ଟର ଜ୍ୟୋତି ପ୍ରକାଶ ମିଶ୍ର, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ଡକ୍ଟର ମିଶ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯଦିଓ ଆଇଏମ୍ଡି ପକ୍ଷରୁ ବାତ୍ୟା ନେଇ ଆକଳନ କରାଯାଇ ନାହିଁ, କିନ୍ତୁ JTWC, Joint Typhoon Warning Centre, ବାତ୍ୟା ସୃଷ୍ଟି ହେବା ନେଇ ଆକଳନ କରିଛି, ପୂର୍ବାନୁମାନ କରିଛି। ତେଣୁ ଇଏ ଯେଉଁ ସିଷ୍ଟମ ବର୍ତ୍ତମାନ ଆକ୍ଟିଭ ରହିଛି, କେତେ ଇଣ୍ଟେନ୍ସିଫାଏ ହେବ, କେତେ ଘନୀଭୂତ ହେବ? ଗଭୀର ଗଭୀର ଅବପାତରେ ପରିଣତ ହୋଇସାରିଲାଣି, ଏହା ଆହୁରି ଅଧିକ ଘନୀଭୂତ ହୋଇ ବାତ୍ୟା ସୃଷ୍ଟି ହୋଇପାରେ ନା ଦୁର୍ବଳ ପଡ଼ିବ ଆଗକୁ, ଡକ୍ଟର ମିଶ୍ର?
ଦେଖନ୍ତୁ, ଏଇଟା ଲାଷ୍ଟ 6 ଆୱାର୍ସ ଯଦି ଆମେ ଦେଖିବା, 10 କିଲୋମିଟର ପ୍ରତି ଘଣ୍ଟାର ସ୍ପିଡରେ ଏଇଟା ଆମର ନର୍ଥ ନର୍ଥ ୱେଷ୍ଟୱାର୍ଡ ଡିରେକ୍ସନରେ ମୁଭ୍ କରିକି ଇଣ୍ଟେନ୍ସିଫାଏ ହେଇଛି ଏବଂ ୟା ପରେ ବି ଏଇ ଡିରେକ୍ସନ ବଜାୟ ରଖିବାର ସମ୍ଭାବନା ଅଛି। ଏବଂ ତାପରେ ଆମେ ଯଦି ଦେଖିବା ଯେ ଏଇଟା ହଉଛି ଆମର ଆଜି ରାତି କିମ୍ବା କାଲି ସକାଳ ସୁଦ୍ଧା, ମ୍ୟାକ୍ସିମମ୍ ମୋଷ୍ଟଲି ଆଜି ରାତି ସୁଦ୍ଧା ସେଇଟା ଏହି ସ୍ପିଡରେ ଆଉ ଏହି ଡିରେକ୍ସନରେ ହଉଛି ଆମର କୋଷ୍ଟ, ଓଡ଼ିଶାର କୋଷ୍ଟ କ୍ରସ୍ କରିବାର ସମ୍ଭାବନା ଅଛି ଗୋପାଳପୁରରୁ ପାରାଦୀପ ମଧ୍ୟରେ। ତ ଏହା ତାପରେ ଗ୍ରାଜୁଆଲି ୱିକେନ୍ ହେଇଯିବାର ବହୁତ ଚାନ୍ସେସ୍ ଅଛି। ତ ଆମେ ଯଦି ଦେଖିବା, ତାହେଲେ ଆଇଏମଡି ର ଯୋଉ ଆକଳନ ଅଛି ତା ଉପରେ ଭରସା କରିବା ବେଶୀ ନିର୍ଭରଯୋଗ୍ୟ ମାନେ ସୂତ୍ରଟା। ତ ସେଇଥିପାଇଁ ଏବେ ମାନେ ଯେହେତୁ ଗୋଟେ କୋଷ୍ଟ କ୍ରସ୍ କଲା ପରେ ତାର ୱିକେନ୍ ହେଇଯିବାର ସମ୍ଭାବନା ଅଛି, ତ ଚାନ୍ସେସ୍ ସେମିତି ନାହିଁ ଯେ ଗୋଟେ ସାଇକ୍ଲୋନିକ ଷ୍ଟର୍ମ ଟେ ଫର୍ମେସନ ହବ ବା ଗୋଟେ ସାଇକ୍ଲୋନ ରୂପ ନେବାର ଚାନ୍ସେସ୍ ବହୁତ କମ ଅଛି।
ଓକେ, ଏବଂ ସମୟ ଅଛି କି? ଯେମିତି କହିଲେ କି ଡକ୍ଟର ମିଶ୍ର, ଯେତେବେଳେ ଇଏ ଦୁର୍ବଳ ହେବ ଏବଂ ସ୍ଥଳଭାଗ ମଧ୍ୟ ଅତିକ୍ରମ କରିବ, ତେଣୁ ବାତ୍ୟା ସୃଷ୍ଟି ହେବା ପାଇଁ ବର୍ତ୍ତମାନ ଏଇ ଯେଉଁ ସିଷ୍ଟମ ବର୍ତ୍ତମାନ ଆକ୍ଟିଭ ରହୁଛି, ଆ ପାଖରେ ସମୟ ରହୁଛି କି, ଡକ୍ଟର ମିଶ୍ର?
ଦେଖନ୍ତୁ, ଏଇ ମୋଷ୍ଟଲି ଏଇ ଯୋଉ ସିଷ୍ଟମଟା ଯେତିକି ପ୍ରେଡିକ୍ଟେଡ ପେସ୍ ଥିଲା ତାର ଯେ ମାନେ ଏଇ ଟାଇମ କ୍ରସ୍ କରିବ, ତା ପୂର୍ବରୁ ସିଏ ହଉଛି ମାନେ ଇଣ୍ଟେନ୍ସିଫାଏ କରୁଛି ଆଉ ତା ପୂର୍ବରୁ ସିଏ ସେଇ ଯୋଉ ଲାଇକ୍ ଯାହା ପ୍ରେଡିକ୍ଟ କରାହଉଛି ତାର ଟିକେ ସମୟ ପୂର୍ବରୁ ସିଏ ସେଇ ଜିନିଷଟା ହେଇ ହଉଛି। ତ ସେଥିପାଇଁ ଚାନ୍ସେସ୍ ବହୁତ କମ ଯେ ଏଇଟା ଗୋଟେ ସାଇକ୍ଲୋନିକ ସର୍କୁଲେସନ ବା ସାଇକ୍ଲୋନିକ ଷ୍ଟର୍ମ ଗୋଟେ ହବାର ଚାନ୍ସେସ୍ ଯୋଉ ଅଛି ବହୁତ କମ ଅଛି। ଏବେକା ପ୍ରେଡିକ୍ସନ ଅନୁସାରେ ଆଇଏମଡି ଏଇଟା ଗୋଟେ ଡିପ୍ ଡିପ୍ରେସନ ହେଲା ପରେ ଏହା ମାନେ ସେମ୍ ଇଣ୍ଟେନ୍ସିଟି ବା ସେମ୍ ସ୍ପିଡରେ ସେ ସେମ୍ ଡିରେକ୍ସନରେ ମୁଭ୍ କରିକି କୋଷ୍ଟ କ୍ରସ୍ କରିବ।
କାରଣ ଆଜି ରାତିରେ, ଡକ୍ଟର ମିଶ୍ର, ଆଜି ରାତିରେ କିମ୍ବା କାଲି ସକାଳେ ଏହା ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ଉପକୂଳକୁ ଅତିକ୍ରମ କରିବ ଏବଂ ବର୍ତ୍ତମାନ 10 କିଲୋମିଟର ବେଗରେ ଏହା ଆଗକୁ ବଢୁଛି ଗତ 6 ଘଣ୍ଟାରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ। ତେଣୁ ଅବପାତ ପରେ ଗଭୀର ଅବପାତରେ ପରିଣତ ହେଲା ଏବଂ ଯାହା ବର୍ତ୍ତମାନ ସମୟ ରହୁଛି ତା ପାଖରେ, ଇଏ ତା ନେକ୍ସଟ ଷ୍ଟେପ୍ ହେଉଛି ସାଇକ୍ଲୋନ୍। ତେଣୁ ବାତ୍ୟା ସୃଷ୍ଟି ହେବାର ଏ ସମୟ ଭିତରେ ସମ୍ଭାବନା କେତେ ଦୂର ରହିପାରେ? ଯାହା ପାରିପାର୍ଶ୍ୱିକ ସ୍ଥିତି ରହୁଛି ସେଠାରେ କେତେ ସହାୟକ ହୋଇପାରେ ଆହୁରି ଅଧିକ ଘନୀଭୂତ ହୋଇ ବାତ୍ୟା ସୃଷ୍ଟି ହେବାରେ? ଯେମିତି ଆପଣ କହୁଛନ୍ତି ଯେ ଇଏ ସମ୍ଭାବନା ଯଥେଷ୍ଟ କମ୍, କିନ୍ତୁ ହେବାର କିଛି ସମ୍ଭାବନା ରହୁଛି କି କିଛି ମାତ୍ରାରେ, ଡକ୍ଟର ମିଶ୍ର?
ନିଶ୍ଚିତ ଭାବେ କିଛି, ଯେହେତୁ ଏଇଟା ଗୋଟେ ଫୋରକାଷ୍ଟ, ତ କିଛି ସମ୍ଭାବନା ନିଶ୍ଚିତ ଭାବେ ରହିବ, ବଟ୍ ତାର ଚାନ୍ସେସ୍ ବହୁତ କମ ଆଉ ସେଇଟା ଆଇଏମଡି ପ୍ରେଡିକ୍ଟ ବି କରିଛି। ତ ସେଇ ଅନୁସାରେ ଯଦି ଆମେ ଦେଖିବା ଯେ ଗୋଟେ ସାଇକ୍ଲୋନ ଫର୍ମେସନ ର ଯୋଉ ପ୍ରୋସେସଟା, ସେଇଟା ଏତିକି କମ ସମୟ ଭିତରେ ହବାର ସମ୍ଭାବନା ଟିକେ କମ ରହୁଛି, ବଟ୍ ନେଭରଦଲେସ୍ ତାର ସ୍ପିଡ ଟା ଟିକେ ଅଧିକା ରହିବ, ଯୋଉଟା କି ଆମେ କହିବା ଯେ ମାନେ
ନିହାତି ପ୍ରଭାବ ତ ରହିବ। ରାଜ୍ୟରେ ଲଗାଣ ବର୍ଷା ଯେମିତି ଡକ୍ଟର ମିଶ୍ର ଆପଣ କହିଲେ ଜାରି ରହିଛି, କିନ୍ତୁ ଆଇଏମଡିର ଆକଳନ କ'ଣ କହୁଛି, ଜେଟିଡବ୍ଲ୍ୟୁସି ଆକଳନ କ'ଣ କହୁଛି, ବିସ୍ତୃତ ଭାବେ ଆମେ ଆଲୋଚନା କରୁଥିଲେ। ପାଣିପାଗ ବିଶେଷଜ୍ଞ ଡକ୍ଟର ଜ୍ୟୋତି ପ୍ରକାଶ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।